ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ପରଶୁରାମ ସେଦିନ ଚିନ୍ତା କରୁଛନ୍ତି, କାହାକୁ କ'ଣ କରିବି, ବାପା କଥା ରଖିବି ନା ମାକୁ ହାଣିବି? ମାକୁ ନ ମାରିଲେ ଭୁଲ, ମାକୁ ମାରିଦେଲେ ଭୁଲ। ଧର୍ମ ସଙ୍କଟରେ ପଡ଼ିଲେ। ସେତିକି ନୁହଁ, ଧର୍ମ ସଙ୍କଟରେ ପଡ଼ିଛନ୍ତି ଆପଣମାନଙ୍କର ଅର୍ଜୁନ, ଅଦ୍ୱିତୀୟ ଧନୁଷ୍ପାଣି ଗାଣ୍ଡିବଧାରୀ, ବିଶ୍ୱର ବରେଣ୍ୟ ପ୍ରତିଭା, ମହାଭାରତର ମହାନାୟକ ସାଜି 18 ଦିନ ଯେ ସେନାପତି ହେଲା, ଅୟାରମ୍ଭ ମାତ୍ର ଯୁଦ୍ଧର ଯୁଦ୍ଧ ଆରମ୍ଭ ହେଇନି, ଉଭୟ ଦଳ ମଝିରେ ନନ୍ଦିଘୋଷ ରଥ ଦଣ୍ଡାୟମାନ, ଯୋଉ ରଥରେ ସାରଥି ହେଉଛନ୍ତି ବିଶ୍ୱପତି ଚକ୍ରୀଚୂଡ଼ାମଣି ଭଗବାନ କୃଷ୍ଣ, ସେ ରଥରେ ରଥୀ ହେଉଛି ଅର୍ଜୁନ। ମନରେ ଯୋଉ ଉତ୍ସାହ ଥିଲା ଯୁଦ୍ଧ କରିବି, ହେ ସଖା ଟିକେ ଯୁଦ୍ଧ ଭିତରକୁ ନେଇଯା, କିଏ କିଏ ମୋ ଆଖି ଆଗରେ ଶତ୍ରୁ ଅଛନ୍ତି ଦେଖିବି। ବାଣ ଆସୁନି, ପଛକୁ ଚାହିଁଲା ବେଳକୁ ପ୍ରଭୁ ଇଏ ମୁଣ୍ଡରେ ହାତ ଦେଇ ବସିଲେଣି। ଚୁଟି ଆଜ୍ଞା ଯୋଡ଼ିଏ, ଗୋଟିଏ ମୁଣ୍ଡରେ ଗୋଟିଏ ନାକ ତଳେ। 2 ଲକ୍ଷ ଟଙ୍କା ଖାଲି ଲାଭ ହେଇଯିବ ଏ ମାସରେ ବେପାର। ଚା ପିଉଥିବ ସକାଳୁ, ସିଏ ଛୋଟିଆ ନିଶ ହେଇଥିବ ପଛେ ଟେକି ପକେଇବ,
ଚା ଲାଗିଯିବ।
ଭାଇ କ'ଣ ହେଇଛି ବେପାର ଟିକେ ଭଲ 2 ପଇସା ମିଳିଲା। ଯୋଉ ମାସରେ 2 ଲକ୍ଷ ହାରିଦବ, ଆଉ କ'ଣ ନିଶରେ ହାତ ମାରିବ କି? ମୁଣ୍ଡରେ ଚୁଟି କୁଣ୍ଡଉଥିବ ସେ, ଏକା ଚୁଟି, କିନ୍ତୁ ଭଲ ବେଳେ ଏଠେଇ ଖରାପ ବେଳେ ଏଠି। ଦେଖିଲେ କୃଷ୍ଣ କହିଲେ ସଖାଙ୍କର ଭଲ କଥା ତ ଦିଶୁନି, ଏ କ'ଣ ମୁଣ୍ଡରେ ହାତ ଦେଲେଣି? ମଣିଷ ହାରିଗଲେ ମୁଣ୍ଡକୁ ହାତ ଯିବ, ମଣିଷ ଭାବନାର ଶୀର୍ଷ ସ୍ଥାନକୁ ଗଲେ ମୁଣ୍ଡକୁ ହାତ ଯିବ। ସାରେ ପ୍ରଶ୍ନ ପଚାରିବେ, ଉତ୍ତର ଦେଇ ନ ପାଇଲେ ପିଲା ମୁଣ୍ଡ କୁଣ୍ଡେଇବ। ମୁଣ୍ଡ ଯେତେବେଳେ ମୁଣ୍ଡକୁ ହାତ ଯିବ, ଆପଣ ଜାଣିବେ ଇଏ ଆଉ ନୁହଁ, ୟାର ଶେଷ ଅବସ୍ଥା। କହିଲେ ସଖା ଇଏ କି ଅବସ୍ଥା, ମାରୁନ ନା କାହାକୁ ମାରିବି? ଗୁରୁଦ୍ରୋଣ ପିତାମହ ଭୀଷ୍ମ ମୋ ଆତ୍ମୀୟ ସ୍ୱଜନ। ଆଜି ଜାଣିଲ ନା ଘରୁ ଆସିଲା ବେଳେ ଜାଣିଥିଲ? ତମେ ଯୋଉ ଆସିଲ, ଆସିଲା ବେଳେ ତ ଜାଣିଥିବ କାହା ସାଙ୍ଗରେ ଯୁଦ୍ଧ ହବ। ଆଜି ଭାବିଲେ କେମିତି ହବ? ଇଏ ଯୋଉ କ୍ଷେତ୍ରରେ ପହଞ୍ଚିଛ, କ୍ଷେତ୍ର ଧର୍ମ ନଷ୍ଟ ହବ। ଦାତବ୍ୟଂ ରକ୍ଷିତବ୍ୟସ୍ମ ଯଥାବ୍ୟଂ କ୍ଷତ୍ରିୟ ରୀତି ଗୀତା ପୁରାଣ ମୁନିଭି ରେଶ ଧର୍ମ ସନାତନ। ସନାତନ ଧର୍ମର ଲକ୍ଷଣ ହଉଛି ଦାନ କରିବ, ଯୁଦ୍ଧ କରିବ ଆଉ ରକ୍ଷା କରିବ, ଏ ତିନିଟା ଧର୍ମ। ତମେ ଯୁଦ୍ଧ କରିବା କରୁଛ, ଯୁଦ୍ଧ କରୁନ, ହତୋତ୍ସାହ ଅବସ୍ଥା କାହିଁକି? ଏ ଯୋଉ ପରିବେଶରେ ତମେ ବସିଛ, ଯେ ଦେଖିବ ତମକୁ ଯେତିକି ନିନ୍ଦା ମତେ ସେତିକି ନିନ୍ଦା, ଉଭୟକୁ ନିନ୍ଦା ହବ। ତମକୁ ନିନ୍ଦା ମତେ ବି ନିନ୍ଦା କମ ହବନି। ସଖା ଏ ଭୁଲ କାହିଁ କରୁଛ? ନା କାହାକୁ ମାରିବି? ଏପଟେ ବିଶ୍ୱଗୁରୁ ଭଗବାନ କୃଷ୍ଣ କହୁଛନ୍ତି ମାରିଝିଅ, ସେପଟେ ଗୁରୁ ଦ୍ରୋଣ ଛିଡ଼ା ହେଇଛନ୍ତି। ଧର୍ମ ସଙ୍କଟରେ ପଡ଼ିଲେ ଅର୍ଜୁନ, କହିଲେ କାହା କଥା କରିବି? ଧର୍ମ ସଙ୍କଟରେ ଛିଡ଼ା ହେଇଛନ୍ତି ବଳି, ଧର୍ମ ସଙ୍କଟରେ ଛିଡ଼ା ହେଲେ ପରଶୁରାମ, ଧର୍ମ ସଙ୍କଟରେ ଛିଡ଼ା ହେଲେ ଅର୍ଜୁନ। ସେତିକି ନୁହଁ, ଆଉ ଜଣେ ବରେଣ୍ୟ ପ୍ରତିଭା ଧର୍ମ ସଙ୍କଟରେ ପଡ଼ିଛନ୍ତି। ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହବ, ସେନା ସୈନ୍ୟ ଜାଗ୍ରତ ହେଇଛନ୍ତି, ନିଜ ହାତରେ ସତ୍ୟ କରି 6ଟା ଛୁଆ ଦେଇ ଦେଇଛି, କଂସ ମାରି ଦେଇଛି। ଏ ପିଲାଟା ଯଦି ମାରିଦବ ସର୍ବନାଶ ହେଇଯିବ। କ'ଣ କରିବେ ଭାବନାରେ ବସିଛନ୍ତି। ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା, ଅନ୍ଧାର ଘର ଆଲୁଅ ହେଲା। ବସୁଦେବ କହିଲେ ଅନେକ ଛୁଆ ଜନ୍ମ କରିଛି ଦେବକୀ, ମୁଁ କଂସକୁ ନେଇ ଦେଇଛି, ଅନ୍ଧାର ଘର ତ କେହି ଆଲୁଅ କରିନଥିଲେ, ଇଏ ଜନ୍ମ ହେଲା ଅନ୍ଧାର ଘର କାହିଁ ଆଲୁଅ ହେଲା? ଯେତେବେଳେ ଅସମ୍ଭବରେ ଆଜ୍ଞା ସମ୍ଭବ ସୃଷ୍ଟି ହବ, ଆପଣ ଜାଣିବେ ସେ ବିଶ୍ୱର ଜଣେ ବରେଣ୍ୟ ପ୍ରତିଭା ଆସିଛି, ନହେଲେ ହବନି। କିଛି ଚିନ୍ତା ନ କରି ବସୁଦେବ ସିଧା ଲମ୍ବା ହେଇ ପାଦ ତଳେ ପଡ଼ିଗଲେ। କହିଲେ ଆଉ କେହି ନୁହେଁ, ଇଏ ପ୍ରଭୁ। ଲମ୍ବା ହେଇ ଯେମିତି ଶୋଇଗଲେ, ପ୍ରଭୁ ଦେଖୁଛନ୍ତି, କହିଲେ ବାପା ଆସିଏ, ମୁଁ ପୁଅ। ଆଚ୍ଛା ପୁଅ ପାଦ ତଳେ ଯଦି ବାପା ଶୋଇବ, ଜନଜଗତ ଛି ଛି କରିବ, ମୁଁ ପ୍ରଭୁ ହେଇପାରେ, କିନ୍ତୁ ଏଠି ପାଟଟା ପରା ବାପା ପୁଅ ଓଲଟା ହେଇଯାଇଛି, ଆଉ ପୁଅ ପାଦ ତଳେ ବାପା ଶୋଇଲେ ଭୁଲ ନୁହଁ। ମଳିପେଡ଼ା ପଡ଼ାରେ ହେଲା ରାମ ନାଟକ। ସେ ଗୋଟେ ପୁରଷ୍ଟିଆ ଲୋକ ଜମିଦାରଙ୍କର କାଟେ ଧାନ, ରାବଣ ପାଟ କରିଛି, ପଡ଼ିଲା ତ୍ରିପୁର ବିଜୟୀ ରାବଣ ପାଟ। ଆସିଲା ଡେଙ୍ଗା ଚୌକିରେ ବସି, ଆରେ ମୁଁ ତ୍ରିପୁର ବିଜୟୀ ରାବଣ, ତିନିପୁରରେ କାହାକୁ ମୁଣ୍ଡରେ ଦେବତା ମାନଙ୍କୁ ପାଦ ତଳେ ଖଟେଇଛି, କାହାକୁ ମୁଁ ମାନେନି। ଏତିକି କହିଲା ବେଳକୁ ଜମିଦାରଙ୍କ ଉପରେ ଆଖି ପଡ଼ିଗଲା। କହିଲା କ'ଣ କଲି? ମୁଁ କହିଲି କାହାକୁ ତ ମାନୁନି। ଆଚ୍ଛା ଜମିଦାର ତ କାଲି ଧାନ କାଟିବାକୁ ଡାକିବେନି। କହିଲା ନାଇଁ ନାଇଁ ଭୁଲ ହେଇଗଲା, ଯଦି ମୁଁ ମାନିବି ଆମ ଗାଁ ଜମିଦାରଙ୍କୁ ଟିକେ ମାନିବି। ଚଣ୍ଡାଳ କ'ଣ କଲୁ ରେ, ତୁ ପରା ରାବଣ ପାଠ କରିଛୁ, ଜମିଦାରଙ୍କ କଥା ଏଠି ଉଠୁଛି କାହିଁକି? କାହିଁକି ଏ କଥା କହିଲି ନା ପାଠଟା ଯୋଉଠି ଯାହା ଯେତିକି ସେଇ କଥା ଯଦି ନହେଲା ଭୂମିକା ନଷ୍ଟ ହେଇଯିବ, ସର୍ବନାଶ ହେଇଯିବ। ଚିନ୍ତା କଲେ ପ୍ରଭୁ କହିଲେ ଏଠି ଭୁଲ ହେଇଯିବ, ମୋ ବାପା କ'ଣ ମୋ ପାଦ ତଳେ ଶୋଇଲାଣି? ବିଶ୍ୱରୂପ ଦର୍ଶନ କରିଲେ। ରୂପ ଯେତେବେଳେ ଦେଖିଦେଇଛନ୍ତି, ହାତ ଯୋଡ଼ିଦେଲେ ବସୁଦେବ, କହିଲେ ବାহ, ସାରା ଜୀବନ ଅନ୍ଧାରୀ କୋଠରୀ ଭିତରେ ଥିଲେ ମଧ୍ୟ ଏ ଯୋଉ ଅପୂର୍ବ ଆନନ୍ଦ କ'ଣ ପାଇଥାନ୍ତି? ରାଜ ଦରବାର ଭିତରେ ଥିଲେ, ରାଜସିଂହାସନରେ ଥିଲେ, ଦରିଦ୍ର ଯଦି ହେଇନଥାନ୍ତି, ହାତ କାତରେ ବେଡ଼ି ପଡ଼ିନଥାନ୍ତା, ମୁଁ ଯଦି ଅନ୍ଧାରୀ କୋଠରୀ ଦେଖିନଥାନ୍ତି, ବିଶ୍ୱରୂପ ଦେଖିଥାନ୍ତି କେମିତି? ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି। ଗୋଟାଏ ପଦ ଚମ୍ପୁ ଲଳିତ ନାଇଁ କାମ, ଲଳିତ କାମ ଦୀପଟେ। ଆପଣମାନଙ୍କର ପୁରୀ ଜିଲ୍ଲାର ଗର୍ବ ଗୌରବ କେନ୍ଦୁବିଲ କବି ଜୟଦେବ, ଗୀତ ଗୋବିନ୍ଦରୁ ଗୋଟିଏ ପଦ ଗୀତ। ଯାହା ସେଇ ପ୍ରାଚୀନ ପରମ୍ପରା, ସେଇ ଛାମୁଣ୍ଡିଆ, ସେଇ ଲାଇଟି, ସେଇ ରନ୍ଧାବଢ଼ା, ସେଇ ପାଇଟି, ଆଉ ନୂଆ କିଛି ନୁହଁ। ନୂଆ ବୋହୂ ଆସିଲେ ସେଇ ଭାତ ରାନ୍ଧିବ, 80 ବର୍ଷର ବୁଢ଼ୀ ଯୋଉ ଥିଲା ସିଏ ମଧ୍ୟ ସେଇ, ପରିବର୍ତ୍ତନ କିଛି ନାହିଁ। କହିଲେ ଜଳ ଏଠି ପଟଳ ଚଳ ଇନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲା। ବ୍ରହ୍ମାଣ୍ଡନାଥ ହାତ ପାଦରେ ବେଡ଼ି ପଡ଼ିଛି, ଅନ୍ଧାରୀ କୋଠରୀ, ଜାଣି ଶୁଣି ସତ୍ୟ କରି କଂସ ହାତରେ ସବୁ ଛୁଆ ଅର୍ପଣ କରିଦେଇଛି। ହେ ପରମାତ୍ମା, ଆଜି ସରିଯିବ ସବୁ, ମୁଁ ତ ପାରିବିନି, ତତେ ନେଇପାରିବିନି, ତତେ ଦେଇପାରିବିନି, ଓଲଟ ପାଲଟ ସବୁ ହେଇଯାଉ, ମୁଁ ସତ୍ୟ ଭଗ୍ନ ହେଇଯାଏ, କିନ୍ତୁ ପାରିବିନି। ବ୍ରହ୍ମାଣ୍ଡନାଥ ଏତେ ଦିନ ପରେ ତତେ ପାଇଛି, ଛାଡ଼ିବି କେମିତି? ଆଉ ପଦେ ଚମ୍ପୁ ଆପଣମାନଙ୍କୁ ଶୁଣାଉଛି। ସେଠି ହୁଏତ ବସୁଦେବ ବ୍ରହ୍ମାଣ୍ଡନାଥଙ୍କ ପାଦ ତଳେ ବସିଛନ୍ତି, ଧର୍ମ ସଙ୍କଟରେ ପଡ଼ିଛନ୍ତି। କହିଲେ ୟାକୁ ନେବି ନା ନ ନେବି? ଦେଲେ ନେଇ କଂସକୁ ଭୁଲ ହବ, ଯଦି ଦେଇଦେବି ଭୁଲ ହବ। ଆଉ ପଦଟିଏ ସେଇ ପ୍ରାଚୀନ ସଭ୍ୟତାରୁ, ପ୍ରାଚୀନ ପରମ୍ପରାରୁ ପଦେ ଗୀତ ଆପଣମାନଙ୍କୁ ଶୁଣାଉଛି, ଲଳିତ ଚମ୍ପୁ ପଦେ। କ୍ଷମା ସାଗର ଦୂରିତ ପାରା ଭକ୍ତ କୁମୁଦ ଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା। ପାଲାର ପରମ୍ପରା, ପାଲାର ଐତିହ୍ୟ, ଇଏ ଯଦି ନାହିଁ ପାଲା ମେରୁଦଣ୍ଡୀ। କ୍ଷମା ସକଳ ଜଗତର କର୍ତ୍ତା, ହେ ତ୍ରାଣକର୍ତ୍ତା, ହେ ପ୍ରାଣକର୍ତ୍ତା, ଆଉ କ'ଣ କହିବି? ଶେଷ ଜୀବନର ଶେଷ ଆପତ୍ତି। ଆଉ କିଛି ସମୟ ପରେ ମହାପ୍ରଳୟ ସୃଷ୍ଟି ହେବ। ସବୁ କାରଣ କାରଣକର୍ତ୍ତା ଆପଣ ସେ କଥା ସିନା କରିବେ, ମୁଁ ବା କ'ଣ କରିପାରିବି? ମୋ ହାତରେ ଆଉ କିଛି ନାହିଁ। ଖାଲି ଏତିକି ଆପତ୍ତି କରୁଛି ଯେ ହେ ବିଶ୍ୱ ବ୍ରହ୍ମାଣ୍ଡନାଥ, ପାପ ଭାର ଉଶ୍ୱାସ ହେବେ ଧରାଧାମରୁ କେମିତି? ପ୍ରଭୁଙ୍କ ପାଦ ତଳେ ଯେତେବେଳେ ଆତ୍ମନିବେଦନ କରୁଛନ୍ତି, ଧର୍ମ ସଙ୍କଟରେ ପଡ଼ିଛନ୍ତି, କହିଲେ କ'ଣ କରିବି? ଇଏ ଛୁଆକୁ କଂସକୁ ଦେବି, ସଂସ୍କୃତି ବ୍ୟତିକ୍ରମ ହେଇଯିବ, କ'ଣ କରିବି? ହେ ବିଶ୍ୱପତି, ତୋ କଥା ତୁ କରେ, ମୁଁ କ'ଣ କରିପାରିବି? ମୋ ପାଖରେ ଆଉ କିଛି ନାହିଁ। ସେଇଠି ପ୍ରଭୁଙ୍କ ପାଖରେ ବସିଛନ୍ତି, ଯେତେବେଳେ ଆତ୍ମନିବେଦନ କରୁଛନ୍ତି, ଧର୍ମ ସଙ୍କଟରେ ପଡ଼ି ଆପଣମାନଙ୍କର ରାଜା ବସୁଦେବ, ସେ ପାଖରେ ଧର୍ମ ସଙ୍କଟରେ ପଡ଼ିଛନ୍ତି ଅର୍ଜୁନ, ଧର୍ମ ସଙ୍କଟରେ ପଡ଼ିଛନ୍ତି ପରଶୁରାମ, ଏଠି ଧର୍ମ ସଙ୍କଟରେ ପଡ଼ିଛନ୍ତି ରାଜା ବଳି। ଦେଲେ ଭୁଲ, ନଦେଲେ ହେ ପ୍ରଭୁ, କ'ଣ କରିବି?
ଭୁଲ।
ଦେଖନ୍ତୁ, ଧର୍ମ ସଙ୍କଟରେ ପଡ଼ିଲେ ମଧ୍ୟ ବାଟ ହୁଡ଼ିଛନ୍ତି, ପଥ ଛାଡ଼ିଛନ୍ତି, ବାଟ ଜମା ଉଡ଼ି ନାହାନ୍ତି, ବାଟ ବାଟରେ ରହିଲା। କାହିଁକି ନା ବାଟ ଯଦି ଭୁଲ ହେଇଯିବ ସବୁ ସରିଗଲା। ଜୀବନରେ ଦିନ ହେଇଯାଆନ୍ତୁ, ହୀନ ହୁଅନ୍ତୁନି। ଆଜି ଦରିଦ୍ର ହେଇଯାଇଛନ୍ତି, କାଲି ଧନ ମିଳିବ, କିନ୍ତୁ ଯଦି ହୀନ ହେଇଗଲେ କାଲି ଆଉ କ'ଣ ସେ ଚରିତ୍ର ଫେରିବେ? ଚିନ୍ତା କରୁଛନ୍ତି ଦିନ ହବୁନି, ହୀନ ହେଇଯାଉ, ଦିନ ଦିନ ହେଇଯିବା ପଛେ ହୀନ ହବୁନି। କାହିଁକି ନା ବାଟ ଠିକ ଥାଉ, ବାଟ ସରିଗଲେ ସରିଗଲା। ଗୋଟାଏ ପଦ 8 ତାଳି 7 ମାତ୍ରା ପଦୁଟାଏ ଗୀତ, ପୁରୁଣା ଗୀତ। ଧର୍ମ ସଙ୍କଟରେ ପଡ଼ି ପଥ ଛାଡ଼ି ନାହାନ୍ତି। ସତ୍ୟ ପଥେ ଆଜି ଧର୍ମ ପଥେ ଘେନି ଯାଅ ମୋତେ ପ୍ରଭୁ ହେ ଘେନି ଯା ମତେ। ବୋଲେ ବାଟ ଥାଉ ଠିକ, ବାଟକୁ ଗଲେ ଆଉ କ'ଣ? ବାଟ ଯଦି ଠିକ ଅଛି ତାହେଲେ ଜୀବନ ସବୁ ଅଛି। ପଟ୍ଟ ଯଦି ଭୁଲ ହେଇଗଲା ଆଉ ଜୀବନରେ ମିଳେନି। ଅଳ୍ପ ପଇସା ରୋଜଗାର କରନ୍ତୁ, ଦେବ କାର୍ଯ୍ୟରେ ସେ ପଇସା ଲାଗୁ, ନହେଲେ ପଇସାର ମୂଲ୍ୟ ନାହିଁ। ଅଳ୍ପ କଥା କହନ୍ତୁ, ତାର ଦାମ କିଛି ଥାଉ। ଅଳ୍ପ ଗୀତ ବୋଲନ୍ତୁ, ସୁଖ ଥାଉ। ଅଳ୍ପ ଦିନ ବଞ୍ଚନ୍ତୁ, ଭଲ କାମ କିଛି କରନ୍ତୁ। ଅଳ୍ପ ତରକାରୀ କରନ୍ତୁ, ତା ଦେହରେ ସ୍ୱାଦ ଥାଉ। ତେଣୁ ଅଳ୍ପରେ ଆନନ୍ଦ, ଅଧିକା ଥାଇ କି ଲାଭ? ହେ ପରମାତ୍ମା, ସୃଷ୍ଟିରେ କ'ଣ ଫୁଲ ନାହିଁ? ସବୁ ଫୁଲ କ'ଣ ମାଳ ହବ? ଗଛ କ'ଣ ତୁଳସୀ ଅନେକ ନାହିଁ? ସବୁ କ'ଣ ଶାଳଗ୍ରାମ ଭିତରେ ପଡ଼ିବ? ସାପ କ'ଣ ଅନେକ ନାହାନ୍ତି? ସବୁ ମୁଣ୍ଡରେ ମଣି ଅଛି? ମୃଗ କ'ଣ ଅନେକ ନାହାନ୍ତି? ସବୁ ନାଭିରେ କାସ୍ତୁରୀ? ହାତୀ କ'ଣ ଅନେକ ନାହାନ୍ତି? ସବୁ ମୁଣ୍ଡରେ ମୁକ୍ତା? ମଣିଷ କ'ଣ ଅନେକ ନାହାନ୍ତି? ମାନବିକତାଟା ସବୁଠି ନଥାଏ। ମାନବିକତାକୁ ଅନେଇ ପ୍ରତିହତ ହଉଛନ୍ତି ଏଠି, ଧର୍ମ ସଙ୍କଟରେ ପଡ଼ିଛନ୍ତି। ରାଜା ବଳି କହୁଛନ୍ତି ଦେବି ନା ଦେବିନି? ଯଦି ଗୁରୁ ହଉଛନ୍ତି ଦେବତା, ଗୁରୁଙ୍କୁ ଅବଜ୍ଞା କରିବି କେମିତି?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।